ମେମୋରି କପି କର ହେଲା।
ହ୍ୱାଟ୍ସଆପରେ ଛାଡ଼ିଲେ ହବ ନା ନାଇଁ? ହ୍ୱାଟ୍ସଆପରେ।
ହଁ, ଯାଉଛି ସେ। ତମେ ଷ୍ଟ୍ରଙ୍ଗ ରହିପାରୁନ କି? ଆଉ କଣ ହେଲା? ତ ବକୁଲାଣି ଖସି ପଇଲା ଯେ।
ବୋପା ପୁଅ।
ଶବର ପିଲା। ହଁ, କଣ ହେଲା କି? କଣ ଛୁଇଁଲ? ତମ ଛୁଆ ଦେଇଗଲ? ଛୋଟ ଛୁଆଟା କିଛି ଜାଣିଲାନି।
ମେମୋରି ଫୁଲ ହେଇଗଲା।
ପଇସା କେମିତି କରିବ? ଏଇ ଯୋଉ ଏଇ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଅଛି, ସେଠି ନେଇକି ମେଞ୍ଚା କରି ମାଟିରେ ଘୋଷାଡ଼ି ଦବ। ହଁ।
ସନ୍ତାନ କରି ଶୀଘ୍ର ମତେ। ଶୁଣ ତେବେ ମୋ ବଚନ, ମନ କର୍ଣ୍ଣ।
ସେମାନେ ଶବର, ତମ କଣ ଅସୁବିଧା ହେଲା କି?
ତମର ଗ୍ୟାସ ଯାଉନି କି?
କଣ ଗ୍ୟାସ?
ଗ୍ୟାସ, ଗ୍ୟାସ।
କଣ ଗ୍ୟାସ? ଆଉ କଣ ଗ୍ୟାସ ଯୋଉ କହିଲ? ହଁ, ତାକୁ ଗୋଟେ ଦେଇଦିଅ। ହଁ, ରଖେଇଦବ ଯାଉ।
ତମ ପିଲା କହୁଛ? ହଁ, ତମ ପିଲା ହଉ କଣ? ଆଉ ତମ ପିଲା କାଇଁ କହୁଛ? ସଜାଡ଼ିକି ରଖୁନ। ସଜାଡ଼ିକି ରଖୁନ କି?
କଣ ହେଲା? କଣ ଗ୍ୟାସ କଥା କହିଲ?
ଗ୍ୟାସ ବୋଲେ?
ହଁ।
ଦୁର୍ଗନ୍ଧ ହଉଛି।
କଣ ତମକୁ ଦୁର୍ଗନ୍ଧ ହଉଛି?
ହଉନି?
ଆଉ ସେମାନେ ତ ଶବରର ପିଲେ, ଜଙ୍ଗଲରେ ରହୁଛନ୍ତି।
ହ୍ୱାଟ୍ସଆପ ଭିଡ଼ିଓ ମୁଁ ତତେ ଛାଡ଼ି ଦଉଛି ହେଲା। ହ୍ୱାଟ୍ସଆପ ଭିଡ଼ିଓ ତତେ ଛାଡ଼ି ଦଉଛି।
ଚଳିଆ ଗରଳି କାନ୍ଥ ଗୁଡ଼ା ଗୁଳି କହନ୍ତି ଶୁଣ ଗଣେଶ।
ହ୍ୱାଟ୍ସଆପ
କି ହେଲା କହନ୍ତୁ ଠିକ ଜ୍ୟୋତିଷ ହେ। ଗୋଟିଏ କବାଟି ଆମା କାଟି କଣ ଘଟିଲା ବଲେ ଖବର ହେଲୁ ନରକ ଝୁରି ଝୁରି ନିତିଦିନେ ଜ୍ୟୋତିଷ ହେ, ଆଶା ନାହିଁ ଏ ଜୀବନେ ଜ୍ୟୋତିଷ ହେ। ହଁ, ଯାଉଛି ସେ। ତମ କଣ ଝୁରି ଝୁରି ନିତିଦିନେ ଜ୍ୟୋତିଷ ହେ, ଆଶା ନାହିଁ ଏ ଜୀବନେ ଜ୍ୟୋତିଷ ହେ।
କହିଲ।
ବାଳକ।
ହଁ।
ବାଳକ କେମିତି ହଉଛି ତମେ ଦେଖୁନ।
କେମିତି ହଉଛି?
ମେଘ କୋଉ ମତେ ଆସୁଛି,
ନା ନା, ତମକୁ ସେଟା ସେ ତମକୁ ଜଣା ନା ଆଉ।
ପ୍ରବଳ ବର୍ଷା ଅଛି ଆହୁରି ଆଗକୁ।
ଆଗକୁ ପ୍ରବଳ ବର୍ଷା ଅଛି।
କଣ ଠିକ କଣ?
ଆଚ୍ଛା, ତମେ ଲଗ୍ନ ବିଷୟରେ କଣ ଜାଣିଛ? ଲଗ୍ନ କହିପାରିବ?
ଜାଣିନି।
ହଁ।
ରାଶି ନକ୍ଷତ୍ର ଏଗୁଡ଼ା ସବୁ ଜାଣିଛି ନା ଆଉ।
କହିବ?
ହଁ।
କହିଲ କୁମ୍ଭ।
କୁମ୍ଭ।
ହଁ।
କୁମ୍ଭ କାମନା ହେଲେ।
ଧନୁ।
ଧନୁ।
ହଁ।
ଧନୁ ତ ପଚାରୁଛ କଣ କହ?
ହଁ। ହଁ।
ଧନୁ।
ଲେଖା ହେଇନି?
ଧନୁଟା ମୁହଁରେ।
ଧନୁ ମୁହଁରେ। ମକର।
ହଁ।
ମକର।
ମକର ଚାଉଳରେ।
ସିଂହ।
ସିଂହ।
ହଁ।
ସିଂହ ଲଗ୍ନ ସବୁ ପିଠରେ।
ଲଗ୍ନ ମିଛରେ।
ଆଉ।
ଆଚ୍ଛା, ଆଉ ବିଛା?
ବିଛା ବାରରେ।
କନ୍ୟା।
କନ୍ୟା ହେଇଛି ହଳେ।
ତମେ ସବୁ ଜାଣିଛ ଆଉ।
ଯାହା ଲେଖା ହେଇଛି ନା।
ହଁ, ତାହେଲେ ସେ ଝିଅର ଗୋଟେ କୋଷ୍ଟି କାଟ।
ଝିଅ।
ହଁ।
କୋଟି କାଟିବା ତ?
ହଁ।
ତମେ କୁହ। ତମେ ତିନି ଜଣ ପଡି ଟିକେ ଠିଆ ହେଲା। ତମେ କୁହ।
କଣ ହେଲା?
ଏଠି ମୁଣ୍ଡ ଲଗେଇ ଶୋଇଲ।
ଆ, କଣ ହେଲା?
ଆରେ କହି ପକେଇ ସବୁ।
କାହିଁକି? ଆଉ ଅସୁବିଧା କଣ ହେଲା?
କଣ ହେଲା?
ହଁ।
ମୁଁ କହିଲା ବେଳେ କୁହ ଖଟା ମୁଣ୍ଡ ଲଗେଇ ଶୋଇଲେ।
ହଁ।
ସେ ମୋ ମୁଣ୍ଡକୁ ଠାକୁର ବାଡ଼େଇଲା।
ତମ ମୁଣ୍ଡ ସେ କାଇଁ ବାଡ଼େଇବ?
ଆଉ ଶୁଭିଲାନି ତାହେଲେ?
ତମେ ଶୁଭିବ କଣ?
ତମେ କଲ୍ୟାଣ ହେଇଛି।
ଆଚ୍ଛା, ତମେ କଣ କହିଲ ବୋଲେ ତା ମୁଣ୍ଡରେ ତାକୁ ଲଗେଇ କହିଲନି କି?
ତମକୁ ଶୁଭିଲାନି କି?
ତମେ ତ କହିଛ ପୁଅରେ ତୋ ମୁଣ୍ଡରେ ଲାଗି ଖଟା ରଖେ, ସେ ରଖିଥାନ୍ତା।
ଏମିତି କହିଲା
ଆଉ କଣ? ତମେ କହିଲ ପୁଅରେ ମୁଣ୍ଡରେ ଲଗେଇ ଖଟା ଥୁଅ, ତା ମୁଣ୍ଡ ଧୋଇଲା, ଆଉ ଅସୁବିଧା କଣ ରହିଲା?
ଲଗେଇ ଶୋଇଲ।
ଏଥର ବୁଝିଲ?
ସତ କଥା ଆଉ।
ହଁ।
ଭୁଲଟା ମୋଠି
ହଁ।
ହଉ, ହେଲେ ଝିଅ।
କଣ ହେଲା?
ତୋର ଫୁଲ ନା କହିଲୁ?
ମଲ୍ଲି।
ମଲ୍ଲି କାହିଁ ଖାଇନୁ କି? ହେଲେ ଝିଅ।
କଣ ହେଲା?
ତୁ ଫୁଲ ନା କହିଲୁ ନାହିଁ, ତୋ ନଦୀର ନା କହିଲୁ?
ମହାନଦୀ।
ଏ ମହାନଦୀ। ତମେ କୁହ, ଗୋଟେ ଫଳ ନା କହିଲୁ?
ବାବ।
ଗୋଟେ ଦେଖିବା, ତୋର ତ ମୁହଁରେ ଲାଗିଛି।
ସବୁ ମୁହଁରେ ଲାଗିଛି।
କୋଉଠୁ ଘୁଚିଲୁ ଟିକେ ଆଲୁଅ ଦେଖିବା। ଲେଖା ହେଇଛି ତ?
ଲେଖା ହେଇଛି, ସବୁ ଲେଖା ଥିବ ସେଥିରେ ଆଉ।
ହଁ, ସବୁ ଲେଖା।
ହଁ।
ହେ ପିଲେ।
କଣ ହେଲା?
ତମ ସ୍ୱାମୀ କୁଆଡେ ଯାଇଥିଲା କି?
ପକ୍ଷୀ ମାରିବାକୁ।
ପକ୍ଷୀ ଧରିବାକୁ ଯାଇଥିଲା। ଦେଖିବା କଣ ଲେଖା ହେଇଛି।
ହଁ, ଯାଉଛି ଯେ।
ହଁ।
ତମର ଗୋଟେ ପଟ ଚଷମାର ଗ୍ଲାସ ନାହିଁ କଣ?
ଏଇଟା ତମେ ଆଜିକାଲି କଥା ଆଉ ଜାଣିନ?
କଣ ଜାଣିନ?
ଗୋଟେ ଆଖି ଏଇଟା ଖରା ଦିନ।
ହଁ।
ଏଇଟା ପବନ ବାଜିଲେ ଆଉ ଗୋଟେ ଆଖି ଶୋଇବ।
ଗୋଟେ ଆଖି ଶୋଉଛି।
ଆଉ ଆଉ ଗୋଟେ ଆଖି ଦିନ ଯାକ ଶୋଇଲେ ଗୋଟେ ଅନେଇବ।
ଆଉ ଗୋଟେ ଆଖି ଚେଉଁଛି। ହଁ। ଆଚ୍ଛା, ଠିକ ଅଛି, ଏମିତି ଗ୍ଲାସ ଆଣିବା ଆଉ।
ହଁ।
ହଁ।
କାଲି ଆଣିବ ହେଲା?
ହଁ।
ବୁଗୁଡ଼ା ପଳେଇବ।
ହଁ, ବୁଗୁଡ଼ାରେ ମିଳୁଛି। ଆଚ୍ଛା।
ତମ ସ୍ୱାମୀ ପକ୍ଷୀ ମାରି ଯାଇଥିଲା ନା?
ହଁ।
ନା ଚଢେଇ ଧରି? ଚଢେଇ ଧରି। କଣ ପକ୍ଷୀ ମାରି ଯାଇଥିଲା ଖାଇଛ?
ହଁ।
ଯାଇଥିଲା କି?
ହଁ।
ଓହୋ। କୋଉ ପଟକୁ ଯାଇଥିଲା କି?
ଶୁଳିଆକୁ।
ଶୁଳିଆକୁ ଯାଇଥିଲା?
ହଁ।
ଦେଖିବ ଟିକେ, ଏମିତି ଗଳିଛି ଲେଖା ହେଇଛି।
ପ୍ରକୃତ କଥା ଗଳିଛି ଲେଖା ହେଇଛି ଆଉ।
ଗଳିଛି ଲେଖା ହେଇଛି। ଯାଇଥିଲା କି?
ହଁ। ହଁ।
ହଁ? କେତେ ଦିନ ହେଲା ପକ୍ଷୀ ଧରିନଥିଲା କି?
ମାସେ ହେଲା।
ମାସେ ହେଲା? ମାସେ ହେଲା ପକ୍ଷୀ ଧରିନ, ଖାଇଛ ଯେ ପାଟି ଖାଲି ଭଣ ଭଣ ଗନ୍ଧୁଛି ନା ଟେଷ୍ଟି ପକେଇ ଦେଇଛ? ଓହୋ। ବୁଝିଲ, ଗୋଟେ ବୃହତ ବଡ ଶାଳୁଆ ଗଛ ଥିଲା।
ହଁ।
ସେଠି ବହୁତ ଗୁଡେ ପକ୍ଷୀ ବସିଥିଲେ। ଏ ବିଚରା ପକ୍ଷୀ ତ ମାସେ ହେଲା ଧରିନି, ବିକଳିଆ ହେଇକି ଧାଇଁଲା। ଆଉ ଧାଇଁକି ଗୋଟେ କୋରଡ଼ ତା ଭିତରେ ଥିଲା, ଜଳକୁ ଖଞ୍ଜିଲା, ଜଳ ପାଇଲାନି। ସେସବୁ ଟିପେଇଲା, ଟିପେଇଲା ମଧ୍ୟ ହେଲାନି। ସେସବୁ ତ କଳ ବଢେଇଲା ଏ କୋରଡ଼ ଭିତରେ। ବଢଉ ବଢଉ ତ ଟାକ।
କଣ ଟାକୁ?
କଣ ଟାକ ଜାଣୁନ?
ନା।
ତାକୁ ସାପ କାମୁଡ଼ିଗଲା। ବୁଝିଲ? ଦୋଷମଣି ଡାକ ଶୁଣି ସେ ଜଣକ କୋଟି ଗୋଟିଏ କାଟିଲା, ବାଳକ ହସ୍ତରେ ଖଡ଼ି ରଖିଯିବେ ସାଧନା କରି କହିଲା ଲୋ ନାରୀ ମଣି ଚଳେୟା ପ୍ରାଣ ଗଲାଣି ଲୋ ନାରୀ ମଣି।
କିଛି ଜାଣିଛି।
ଜାଣିଛି।
ହଁ।
ଆଚ୍ଛା, ମୁଗ?
ମୁଗ ବର୍ଷା ହେଇନି, ସବୁ ଗଛ ମରି।
ଆଉ ମାଗ ଦଳିବ, ଭୋଗ ହବ କେମିତି? ଅରୁଆ ଡାଲମା?
ଅରୁଆ ଡାଲମା କିଣିକି ଆଣିବି।
ନହେଲେ ବିରି, କାଞ୍ଜିଲ, କୋଳଥ?
କିଛି ନାହିଁ।
କିଛି ନାହିଁ? ଆମ୍ବ?
ଆମ୍ବ ଗଛ ଛୋଟିଆ ଛୋଟିଆ।
ସବୁ ତ ଛୋଟିଆ ହେଇଛି, ଆଉ ଭୋଗ ହବ କେମିତି? ଖଟା ହବ କେମିତି? ଭାବ କଣ ହବ? ଆଉ ଗୋଟେ କାମ କରୁନ, କୁଚି ପଣସ ଥିବ?
ଗଛରେ ଅଛି।
ଗଛ ଅଛି କି?
ହଁ।
ଆଉ ଥରେ ପଠେଇଦବ।
କଷି ଗୁରା।
ହଁ, କଷି ହଉ, ଚଳେଇଦବ, ପଠେଇଦବ ଥରେ।
ଆସିକି ନେଇଯିବ।
କିଏ ଆସିବ? ଆସି ତ ହବନି।
ଆଉ ଆମେ ନେଲେ ତମେ କଣ ଖାଇବ?
ହଁ, ପଣା ସଂକ୍ରାନ୍ତି ଦିନ ପଠେଇଦବ ଯୋଉଟା।
କେମିତି ଯିବ?
ହଁ, କେମିତି ଯିବ? ଯିବ, ଦେଇକି ଆସିବ।
କଣ ଏବେ ଆମ ପୁଅ ଛୁଇଁ ଦେଲେ କଣ ଛୁଆଁ ଦେଇ ଯାଉଛି।
ସେଦିନ ଥୋଇ ଦେଇକି ପଳେଇ ଆସିବ।
ତମେ ଥୋଇଲେ ତମେ ଖାଇବ?
ହଁ।
ନାଇଁ, ଆସିକି ନେଇଯିବ।
ହଁ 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 ହଁ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ।
ପଶିଲ ସାଗରେ ଖୋଜନ୍ତି ଅତିଆ କୁଳେ। ନରସିଂହ ବୋଲେ ଅଜ୍ଞାନ ହେ ପ୍ରାଣ ଧନ, କି ପାଇଁ ତେଜିଲ ସଦନ। ସଖୀ, ଘୋରବନେ କେଳେ ପୁଣି ପଶିବାର ମଣି।
ଖୋଜିବା ପ୍ରାଣନାଥକୁ ଆମ୍ଭେ ବେନି ପ୍ରାଣୀ।
ଯେବେ ତାଙ୍କୁ ନ ଦେଖିବା କି କରିବା ବନେ?
ଜହର ଖାଇ ମରିବା ନ ଫେରି ସଦା।
ସଖୀ, ଚାଲ ତେବେ ଏଇ ବନ ଦେଖିବା ତୁରିତ।
ନରସିଂହ ବୋଲେ ନାଥ କଲଏ କି।
ଶୁଣ ହେ ସୁଜନେ ଦେଇନ ମନ, ଚଳାଉଣି ଦୁହେ ପଶି କାନନ।
ଶୁଣ ହେ ସୁଜନେ ଦେଇନ ମନ, ଚଳାଉଣି ଦୁହେ ପଶି କାନନ। ଖୋଜନ୍ତି ଆକୁଳେ ପ୍ରାଣପତିକୁ କାହିଁ ଛାଡ଼ିଗଲ
ଆମ ଦୁହିଁକୁ। ସଖୀ ସୀତା ପରି, ସଖୀ ସୀତା ପରି,
ପତିଙ୍କୁ ନ ଦେଖି
ହେଉଛନ୍ତି ଝୁରି, ସଖୀ ସୀତା ପରି। ବନ ଦେବତାଙ୍କୁ କରି ଜୁହାର, ବୃକ୍ଷମାନଙ୍କୁ କହନ୍ତି ଅପାର। ସେମାନେ ଭରା ଏଠାରେ ଅଛ, ପାଟି ନ ଫିଟାଇ କିବା ବସିଛ।
କହ ପତି ବାର୍ତ୍ତା, କହ ପତି ବାର୍ତ୍ତା, ଉତ୍ତର ନ ପାଇ ବଢୁଅଛି ଚିନ୍ତା।
କହ ପତି ବାର୍ତ୍ତା। ଆହେ ହାତୀ ଘୋଡ଼ା ବ୍ୟାଘ୍ର ସମ୍ବର, ମଣ୍ଡା ଗୟଳ ବଳିଆ କୁକୁର। ଗଜ ମୃଗ ମାଙ୍କଡ଼ ମୂଷା, ଭାଲୁ ନେପାଳ ଛେଳି ମେଢ ଚଷା।
ଲୁଚି ମଉନେ, ଲୁଚି ମଉନେ, ନ କହି ମାରୁଛ କିମ୍ବା ବେନି ଜନେ, ଲୁଚି ମଉନେ। ଆଏ ଶୁକ